ଭାଇ, କ'ଣ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲେ, କ'ଣ ରହିଛି ଅଭିଯୋଗ?
ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ଉପଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦିଆଗଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଧାନ ବର୍ତ୍ତମାନ ବିକ୍ରି ଚାଲିଛି ହେଇଛି, ଚାଷୀକୁ ଯେଉଁ ସାହାଯ୍ୟ ଦିଆଯାଉଛି, କେନ୍ଦ୍ର ସରକାର ଦେଉଛନ୍ତି, ତାହା ଠିକ୍ ଭାବେ ଚାଷୀଙ୍କ ପାଖରେ ପଇସା ପହଞ୍ଚି ପାରୁନି ପ୍ରଥମତଃ। ଦ୍ୱିତୀୟତଃ, ଶୀତୁଳି ଠାରୁ ଆରମ୍ଭ କରି ଅଖା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଚାଷୀ ଯେଉଁଠି ମଣ୍ଡିରେ ଧାନ ଦେବ, ସେଠି ଉନ୍ନତ ମାନର ପାଇଖାନା ଥିବ, ରହିବା ପାଇଁ ମଣ୍ଡି ବ୍ୟବସ୍ଥା ଥିବ। ଏହା ସହିତ ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପଇସା ଦେଉଛନ୍ତି, ଯେଉଁ ପଇସାକୁ ସମ୍ପୂର୍ଣ୍ଣ ହରିଲୁଟ୍ କରାଯାଉଛି। ଏଠି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ପ୍ରତିବାଦ କରୁଛୁ ଏବଂ ଦାବି ଜଣାଉଛୁ, କେନ୍ଦ୍ରାପଡ଼ାରେ ହେଉଥିବା ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଉ ଏବଂ ଆଗାମୀ ଦିନରେ ଯଦି ଏଠି ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଠିକ୍ ପଦକ୍ଷେପ ନ ଦିଆଯିବ, ତାହେଲେ କୃଷକକୁ ତା ନ୍ୟାଯ୍ୟ ଦାବି ସାହାଯ୍ୟ ଏଠି ନ ପାଇବ, ତାହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବ୍ୟାପକ ଆନ୍ଦୋଳନ କରିବ। ଆଜିର ଏ ଦାବିପତ୍ର ଆମେ ଦିଆଯାଉଛି।
ଥିଲେ ଆପଣଙ୍କ ଦାବିପତ୍ର କ'ଣ ଦେଲେ କହିବେ?
ମୋ ନାଁ ସତ୍ୟବାଦୀ ଚୈନ। ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ଅଫିସ ସେକ୍ରେଟାରୀ ଭାବେ କାମ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି।
କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଇଏ ହେଉଛି ପବିତ୍ର ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ମାଟି। ଏ ଜିଲ୍ଲା ଏକ କୃଷି ପ୍ରବଣ ଜିଲ୍ଲା। ଏ ଜିଲ୍ଲାରେ ଚାଷୀମାନଙ୍କର ଚାଷ ଶେଷ ଜିନିଷ ଯେଉଁଟା ଧାନ ଅମଳ ସମୟରେ ସେ ନେଇକି ମଣ୍ଡିକି ଯାଆନ୍ତି ଧାନ ବିକିବା ପାଇଁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଥିଲା ବେଳେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଇଏ ଚାଷୀ ମାରଣ ନୀତିରେ ଅଛି। ଆପଣ ଦେଖୁଥିବେ, ଏଠି ଯେଉଁ ଧାନ ମଣ୍ଡି ସବୁ ଚାଲିଛି, ଏ ମଣ୍ଡିରେ କଟନୀ ଛଟନୀଠୁ ଆରମ୍ଭ କରି ଏଠି ଚାଷୀ ବସିବା ପାଇଁ ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ଚାଷୀ ପାଣି ପିଇବା ପାଇଁ ମଧ୍ୟ ତା ପାଇଁ ବ୍ୟବସ୍ଥା ନାହିଁ, ସୁତୁଲି ନାହିଁ, ଅଖା ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଏ ମଣ୍ଡି ଏଠି ଚାଲିଛି। ପ୍ରଥମ କଥା, ଭାରତୀୟ ଜନତା କୃଷକ ମୋର୍ଚ୍ଚା ଦାବି କରୁଛି, ଚାଷୀଙ୍କୁ ତାଙ୍କର ଅଧିକାର ଯାହା କେନ୍ଦ୍ର ସରକାର ଦେଉଛି, ତାହା ଏଠି ମିଳିବାର ଆବଶ୍ୟକତା ଅଛି। ଯଦି ଏ କଥାରୁ ସରକାର ନ କରନ୍ତି, ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା କୃଷକ ମୋର୍ଚ୍ଚା ଦାବି ରଖିବ।
ମୁଁ ମାନିନୀ ଷଡ଼ଙ୍ଗୀ, କୃଷକ ମୋର୍ଚ୍ଚାର ମହିଳା କୋଅର୍ଡ଼ିନେଟର, ଆଉ ଜିଲ୍ଲାର କାର୍ଯ୍ୟକାରିଣୀ।
ଆଜି ଯେଉଁ ଦାବି ନେଇକି ଆସିଥିଲେ, କ'ଣ ଥିଲା ଦାବି?
ଆମର ଦାବି ଅଛି, ଆମେ ଆଗରୁ ଗୋଟେ ଥର ବି ମାନେ ଜିଲ୍ଲାପାଳଙ୍କ ପାଖରେ ଦେଇଥିଲୁ, ଦାବି କରିଥିଲୁ ଏଇ କଟନୀ ଛଟନୀ ଉପରେ। ଆମେ ଯେତିକି ମାନେ ପାଉଛୁ, ଯାହାର ଜମି ଅଛି, ମାନେ ଯାହାର ବହୁତ କିଛି ଜମି ଅଛି, ସେମାନଙ୍କ ପାଖରେ ମାନେ କମ୍ ଦେଖାଉଛନ୍ତି ଭ୍ୟାଲୁ, ଟୋକନ୍ କମ୍ ଦେଖାଉଛନ୍ତି। କିନ୍ତୁ ଯାହାର କିଛି ବି ନାହିଁ, ସେମାନଙ୍କର ବହୁତ ପରିମାଣରେ ସେମାନଙ୍କୁ ମାନେ ତାଙ୍କର ଅଧିକା ଲେଖା ଅମଳ ବେଲେ ତାଙ୍କର ଟୋକନ୍ ଆସୁଛି। ଏଇସବୁ ବହୁତ ଏଇ ପ୍ରକାର ବହୁତ ମାନେ ଅସୁବିଧା ଲାଗି ଆମେ ଥରେ ବି ଆଗରୁ ଦେଇଥିଲୁ, ପୁଣି ସେକେଣ୍ଡ ଟାଇମ୍ ବି ଦେଉଛୁ, ଯେଉଁଥିଲାଗି ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ଥିଲା। ଆଉ ଏଥିରକ ଯଦି ମାନେ ସାର୍ ଅଭିଯୋଗ ଆମର ନ ରଖିବେ, ଆମେ କୃଷକ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇଛୁ।
ଧନ୍ୟବାଦ।